Hello student, welcome to my YouTube channel. ଆଜି ଆମେ ପଢ଼ିବା ପବ୍ଲିକ୍ ଇକୋନୋମିକ୍ସ DSC 1ର ୟୁନିଟ୍ 1ର 10ଟି 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ପ୍ରିଭିୟସ୍ ଭିଡ଼ିଓରେ ଆମେ 10ଟି 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଆଜି ଆମେ 3 ମାର୍କର 10ଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଏଇ ଭିତରେ ହିଁ ତୁମର ଏକ୍ଜାମ୍ରେ, ସେମିଷ୍ଟାର ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ଅଛି। ବେଶୀ ସମୟ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମର 10ଟି ପ୍ରଶ୍ନ ପ୍ରଥମେ ଦେଖିଦେବା, ତାପରେ ତୁମର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ପରଫର୍ମାନ୍ସ ବଜେଟ୍, ଫଳଦାୟୀ ବଜେଟ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅଛି ପବ୍ଲିକ୍ ଗୁଡ୍, ଗଣଦ୍ରବ୍ୟ କ'ଣ? ତୁମ ନେକ୍ସଟ କ୍ୱେଶ୍ଚନ୍ ଅଛି ପ୍ରାଇଭେଟ୍ ଗୁଡ୍, ଜନଦ୍ରବ୍ୟ କ'ଣ? ତୁମ ନେକ୍ସଟ କ୍ୱେଶ୍ଚନ୍ ଅଛି ସୋସିଆଲ ଗୁଡ୍, ସାମାଜିକ ଦ୍ରବ୍ୟ କ'ଣ? ତୁମ ନେକ୍ସଟ କ୍ୱେଶ୍ଚନ୍ ଅଛି ମେରିଟ୍ ଗୁଡ୍, ଯୋଗ୍ୟତା ଦ୍ରବ୍ୟ କ'ଣ? ତୁମ ନେକ୍ସଟ କ୍ୱେଶ୍ଚନ୍ ଅଛି ଘରୋଇ ଦ୍ରବ୍ୟ, ଡୋମେଷ୍ଟିକ୍ ଗୁଡ୍ସ, ଘରୋଇ ଦ୍ରବ୍ୟ କ'ଣ? ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର, ରାଷ୍ଟ୍ରୀୟ ବିତ୍ତ ପାର୍ଥକ୍ୟ ଓ ଘରୋଇ ବିତ୍ତ, ରାଷ୍ଟ୍ରୀୟ ବିତ୍ତ ଓ ଘରୋଇ ବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। 8 ନମ୍ବର, ରାଷ୍ଟ୍ରବିତ୍ତ ଭିଏସ୍ ବ୍ୟକ୍ତିବିତ୍ତ, ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ କ'ଣ ଦର୍ଶାଇବ। ତୁମ ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମ 9 ନମ୍ବରରେ ଅଛି full employment and economics growth, ପୂର୍ଣ୍ଣ ନିଯୁକ୍ତି ଓ ଅର୍ଥନୈତିକ ଅଭିବୃଦ୍ଧି କ'ଣ ଦର୍ଶାଇବ। ତୁମ ନେକ୍ସଟ କ୍ୱେଶ୍ଚନ୍ ଅଛି 10 ନମ୍ବର, ଅନୁନ୍ନତ ଦେଶଗୁଡ଼ିକରେ ରାଷ୍ଟ୍ରବିତ୍ତ, public finance in under development country. ଚାଲନ୍ତୁ ଏହି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତୁମ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ପରଫର୍ମାନ୍ସ ବଜେଟ୍, ଫଳଦାୟୀ ବଜେଟ୍ କ'ଣ? ତୁମର ଫାର୍ଷ୍ଟ ପଏଣ୍ଟ ଆସିବ, ଅର୍ଥଶାସ୍ତ୍ରୀ ରବର୍ଟ ଏଚ୍ ଦରମାନଙ୍କ ମତରେ ଫଳଦାୟୀ ବଜେଟ୍ ସରକାରୀ ହସ୍ତକ୍ଷେପକୁ ପ୍ରାଧାନ୍ୟ ଦେଉଛି। ତୁମ ନେକ୍ସଟ ପଏଣ୍ଟ ଆସିବ, ଏହି ବଜେଟରେ ଆବଶ୍ୟକତାରୁ କାର୍ଯ୍ୟକାରିତାକୁ ପ୍ରାଧାନ୍ୟ ସ୍ଥାନାନ୍ତରିତ ହୋଇଛି। 3 ନମ୍ବର ପଏଣ୍ଟ ଆସିବ, ବାସ୍ତବ କ୍ଷେତ୍ରରେ ଏହି ବଜେଟକୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କାର୍ଯ୍ୟକାରୀ କରାଯାଇଥାଏ। ତୁମ ନେକ୍ସଟ କ୍ୱେଶ୍ଚନ୍ ଅଛି ପବ୍ଲିକ୍ ଗୁଡ୍, ଗଣଦ୍ରବ୍ୟ କ'ଣ? Public good, ଗଣଦ୍ରବ୍ୟ କ'ଣ? ଫାର୍ଷ୍ଟ ପଏଣ୍ଟ ଆସିବ, ସର୍ବସାଧାରଣ ମାଲିକାନାରେ ଥିବା ସମସ୍ତ ଭୌତିକ ଓ ଅଭୌତିକ ଦ୍ରବ୍ୟକୁ ଗଣଦ୍ରବ୍ୟ କୁହାଯାଏ। ନେକ୍ସଟ ପଏଣ୍ଟ, ଗଣଦ୍ରବ୍ୟ କ୍ଷେତ୍ରରେ ବହିଷ୍କାର ନୀତି କାର୍ଯ୍ୟକାରୀ ହୋଇନଥାଏ। ଉଦାହରଣ ରାଜରାସ୍ତା, ସରକାରୀ ଅଫିସ, ସରକାରୀ ବିଦ୍ୟାଳୟ ଓ ସରକାରୀ ସମ୍ପତ୍ତି ଇତ୍ୟାଦି। ତୁମ next question, private good, ଜନଦ୍ରବ୍ୟ। ଜନଦ୍ରବ୍ୟ କ'ଣ? ଜନଦ୍ରବ୍ୟ କ'ଣ? ଫାର୍ଷ୍ଟ ପଏଣ୍ଟ, ବ୍ୟକ୍ତିଗତ ମାଲିକାନାରେ ଥିବା ସମସ୍ତ ଦ୍ରବ୍ୟକୁ ଜନଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟ କ୍ଷେତ୍ରରେ ବହିଷ୍କାର ନୀତି କାର୍ଯ୍ୟକାରୀ କରିଥାଏ। 3 ନମ୍ବର ପଏଣ୍ଟ, ଉଦାହରଣ କ'ଣ? ଆବାସିକ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ। ନେକ୍ସଟ ତୁମର 4 ନମ୍ବର କ୍ୱେଶ୍ଚନ୍ ଅଛି ସୋସିଆଲ ଗୁଡ୍ସ, ସାମାଜିକ ଦ୍ରବ୍ୟ କ'ଣ? ଫାର୍ଷ୍ଟ ପଏଣ୍ଟ, ସରକାରୀ ଦ୍ରବ୍ୟ ଯେତେବେଳେ ସାମାଜିକ ଅଭାବକୁ ପୂରଣ କରେ ତାହାକୁ ସାମାଜିକ ଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟ କ୍ଷେତ୍ରରେ ବହିଷ୍କାର ନୀତି କାର୍ଯ୍ୟକାରୀ ହୁଏ ନାହିଁ। ଏହି ଦ୍ରବ୍ୟ ସମସ୍ତଙ୍କ ଦ୍ୱାରା ସମାନ ଭାବରେ ପରିତୃପ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମେରିଟ୍ ଗୁଡ୍, ଯୋଗ୍ୟତାର ଦ୍ରବ୍ୟ କ'ଣ? ଯୋଗ୍ୟତା ଦ୍ରବ୍ୟ କହିଲେ ସେହି ପ୍ରକାର ସରକାରୀ ଦ୍ରବ୍ୟ ଯାହା ଯୋଗ୍ୟତା ଅଭାବକୁ ପୂରଣ କରିଥାଏ। ଏହି ଯୋଗ୍ୟତା ଦ୍ରବ୍ୟ ଉପଭୋଗ କ୍ଷେତ୍ରରେ ଉପଭୋକ୍ତାମାନେ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ଉଦାହରଣ: ଗୃହ ସୁବିଧା, ଜଳ ଯୋଗାଣ, ସରକାରୀ ଛାତ୍ରମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଇତ୍ୟାଦି। ତୁମ 6 ନମ୍ବର କ୍ୱେଶ୍ଚନ୍ ଅଛି, ଘରୋଇ ଦ୍ରବ୍ୟ କ'ଣ? ଘରୋଇ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ସେବା କ୍ରୟ ବିକ୍ରୟ କରାଯାଇପାରେ ଓ ବଜାର ଶକ୍ତି ଦ୍ୱାରା ପ୍ରଭାବିତ ହୁଏ, ତାହାକୁ ଘରୋଇ ଦ୍ରବ୍ୟ କୁହାଯାଏ। ଘରୋଇ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କାର ନୀତି କାର୍ଯ୍ୟକାରୀ ହୁଏ। ଉଦାହରଣ: ଖାଦ୍ୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି। ନେକ୍ସଟ 7 ନମ୍ବର, ରାଷ୍ଟ୍ରବିତ୍ତ ଭିଏସ୍ ଘରୋଇ ବିତ୍ତ। ରାଷ୍ଟ୍ରବିତ୍ତ ଘରୋଇ ବିତ୍ତ ମଧ୍ୟରେ ପାର୍ଥକ୍ୟ। ଫାର୍ଷ୍ଟ ନମ୍ବର ପଏଣ୍ଟ, ଉଭୟ ରାଷ୍ଟ୍ରବିତ୍ତ ଓ ଘରୋଇ ବିତ୍ତର ଲକ୍ଷ୍ୟ ହେଲା ମାନବିକ ଅଭାବର ପରିତୃପ୍ତି। କ'ଣ? ମାନବିକ ଅଭାବର ପରିତୃପ୍ତି। ଦୁଇ ଲୋକ କାଁ କରସନ୍? ରାଷ୍ଟ୍ରବିତ୍ତ ଘରୋଇ ବିତ୍ତ ଦୁଇ ଲୋକ ମାନବିକ ଅଭାବର ପରିତୃପ୍ତି କରସନ୍। ତୁମ ନେକ୍ସଟ କ୍ୱେଶ୍ଚନ୍ ଅଛି, ତୁମ ନେକ୍ସଟ ଡବଲ I point, ଆୟଠାରୁ ବ୍ୟୟ ଅଧିକ ହେଲେ ଉଭୟ ଋଣ ସାହାଯ୍ୟ ନିଅଣ୍ଟକୁ ଭରଣା କରିଥାନ୍ତି। 3 ନମ୍ବର ପଏଣ୍ଟ, ବ୍ୟକ୍ତିବିଶେଷ ଓ ସରକାର ଉଭୟ ସୀମିତ ଆୟ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ନେକ୍ସଟ 8 ନମ୍ବର, ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ। ଜଣେ ବ୍ୟକ୍ତି ସର୍ବଦା ଆୟ ଅନୁସାରେ ବ୍ୟୟ କରିଥାଏ, ଅନ୍ୟ ପକ୍ଷରେ ସରକାର ବ୍ୟୟ ସହିତ ଆୟକୁ ଖାପ ଖୁଆଇଥାନ୍ତି। ତୁମ ନେକ୍ସଟ ପଏଣ୍ଟରେ, ବ୍ୟକ୍ତିବିଶେଷଙ୍କର ବଜେଟ୍ ସର୍ବଦା ଗୋପନୀୟ, କିନ୍ତୁ ସରକାରଙ୍କର ବଜେଟ୍ ସର୍ବସାଧାରଣ ପାଇଁ ଉନ୍ମୁକ୍ତ। ବ୍ୟକ୍ତିବିଶେଷଙ୍କର ବଜେଟ୍ ସର୍ବଦା ଗୋପନୀୟ, ଲୁକେଇକରି ରଖିଥିସନ୍ ବ୍ୟକ୍ତିବିଶେଷ, କିନ୍ତୁ ସରକାରଙ୍କର ବଜେଟ୍ ଲୁକେଇ କରି ନାଇଁ ରହେ, ସମସ୍ତେ ସେଇ ବଜେଟ୍ ଜାଣନ୍ତି। ତମର 3 ନମ୍ବର ପଏଣ୍ଟ, ଜଣେ ବ୍ୟକ୍ତିର ବ୍ୟୟର ଉଦ୍ଦେଶ୍ୟ ଲାଭ ଅର୍ଜନ କରିବା, କିନ୍ତୁ ସରକାରଙ୍କ ବ୍ୟୟର ଉଦ୍ଦେଶ୍ୟ ସର୍ବସାଧାରଣଙ୍କର ଉନ୍ନତି ସାଧନ କରିବା। ନେକ୍ସଟ 9 ନମ୍ବରରେ, Full employment and economics growth, ପୂର୍ଣ୍ଣ ନିଯୁକ୍ତି ଓ ଅର୍ଥନୈତିକ ଅଭିବୃଦ୍ଧି କ'ଣ? ଫାର୍ଷ୍ଟ ନମ୍ବର ପଏଣ୍ଟ ହେବ, ବିକାଶଶୀଳ ଦେଶମାନଙ୍କର ପୂର୍ଣ୍ଣ ନିଯୁକ୍ତି ଅବସ୍ଥା ଆଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ପୂର୍ଣ୍ଣ ନିଯୁକ୍ତିର ଲକ୍ଷ୍ୟ ପୂରଣ ପାଇଁ ଦେଶର ଆର୍ଥିକ ନୀତି ସାହାଯ୍ୟ କରୁଛି। କେଉଁ ନୀତି ସାହାଯ୍ୟ କରୁଛି? ଦେଶର ଆର୍ଥିକ ନୀତି ସାହାଯ୍ୟ କରୁଛି। 3 ନମ୍ବର ପଏଣ୍ଟ, ଦେଶର ଲକ୍ଷ୍ୟ ପୂରଣ ପାଇଁ ସରକାର ବିତ୍ତୀୟ ନୀତିକୁ ଅନୁସରଣ କରିବା ଉଚିତ। ଦେଶର ଲକ୍ଷ୍ୟ ପୂରଣ ପାଇଁ ସରକାର କେଉଁ ନୀତିକୁ ଅନୁସରଣ କରିବା ଉଚିତ? ବିତ୍ତ ନୀତି। ତୁମ ଲାଷ୍ଟ କ୍ୱେଶ୍ଚନ୍ ଅଛି, Public finance in underdeveloped countries, ଅନୁନ୍ନତ ଦେଶଗୁଡ଼ିକରେ ରାଷ୍ଟ୍ରବିତ୍ତ। ତୁମର ଫାର୍ଷ୍ଟ ପଏଣ୍ଟରେ ଆସିବ, ବିକାଶଶୀଳ ରାଷ୍ଟ୍ରଗୁଡ଼ିକରେ ଉତ୍ପାଦନ ବୃଦ୍ଧି କରିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ, କାରଣ ଏହାଦ୍ୱାରା ବେକାରୀ ସମସ୍ୟାର ସମାଧାନ ହେବା ସହିତ ଦାରିଦ୍ର୍ୟତାକୁ ନିୟନ୍ତ୍ରଣ କରି ହୁଏ। 3 ନମ୍ବର ପଏଣ୍ଟ, ବିତ୍ତ ନୀତି ଏକ ଶକ୍ତିଶାଳୀ ଅସ୍ତ୍ର ଯାହାକୁ ରାଷ୍ଟ୍ର ଅର୍ଥନୈତିକ ଉନ୍ନତି ପାଇଁ ନିଯୁକ୍ତି ଦିଏ। ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। NB Teen channel. Thank you all. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲଙ୍ଗ କ୍ୱେଶ୍ଚନ୍ ଆଣିବା, ଫାର୍ଷ୍ଟ ୟୁନିଟ୍ର, ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚନ୍ ଆଣିବା। Thank you.